ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜାଲିନ୍ 2020କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆମ ସନାତନ ଧର୍ମରେ ଅନେକ କିଛି ରୋଚକ ତଥ୍ୟ ଲୁଚି ରହିଛି। ସଭ୍ୟତା, ସହିଷ୍ଣୁତା, ପରମ୍ପରା, ଆଦର୍ଶ, ଆଧ୍ୟାତ୍ମ, ଉତ୍ସବ, ଉଲ୍ଲାସ ଆମ ପରିଚୟ, ଶ୍ରଦ୍ଧା ଏବଂ ବିନମ୍ରତା ଆମର ସଦ୍ଗୁଣ। ଏସବୁ ଭିତରେ ଆମ ଉତ୍ସବ ମାନବ ସଭ୍ୟତାରେ ଇନ୍ଦ୍ରଧନୁ ସମାନ, ଯାହା ଆମ ଜୀବନରେ ଆନନ୍ଦ ଉଲ୍ଲାସ ମାଧ୍ୟମରେ ନୂତନ ଜାଗରଣ ଆଣିଦିଏ। ଏହି ପର୍ବ ଅନ୍ୟ କୌଣସି ଜୀବର ହତ୍ୟା କରିବାର ଶିକ୍ଷା ଦିଏ ନାହିଁ, କିନ୍ତୁ ମାନବ ସଭ୍ୟତାକୁ ମଜବୁତ କରେ। ସେମିତି ଏକ ପର୍ବ ହେଉଛି ରକ୍ଷାବନ୍ଧନ। ଆଜି ଚାଲନ୍ତୁ ଜାଣିବା ରକ୍ଷାବନ୍ଧନ ବିଷୟରେ କିଛି ରୋଚକ ତଥ୍ୟ, ରକ୍ଷାବନ୍ଧନ ବିଷୟରେ କିଛି ପୌରାଣିକ ପ୍ରମାଣ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନେ ଶାସ୍ତ୍ର ଉପରେ ଆଧାରିତ କିଛି କାହାଣୀ ଶୁଣିବାକୁ ପାଇବେ। ରକ୍ଷାବନ୍ଧନ ଉପରେ ଆଧାରିତ ଭୌତିକ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ଚର୍ଚ୍ଚା ମଧ୍ୟ କରିବା। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ବାହ୍ୟ ରୂପରେ ସମାଜରେ ପ୍ରଚଳିତ ମାନ୍ୟତା ଅନୁସାରେ ଏହି ଦିନ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧେ, କିନ୍ତୁ ବାସ୍ତବରେ ଭଉଣୀ ନିଜର ପ୍ରାର୍ଥନା ଆଶିଷରେ ହିଁ ନିଜ ଭାଇକୁ ବାନ୍ଧିଦିଏ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ ତା ଭାଇକୁ ଈଶ୍ୱର ସବୁବେଳେ ରକ୍ଷା କରନ୍ତୁ। ରାକ୍ଷୀ ହେଉଛି ମାନବ ସଭ୍ୟତାକୁ ଦୃଢ଼ କରିବାର ଏକ ପରମ୍ପରା। ରାକ୍ଷୀର ଏହି ପରମ୍ପରା ବୈଦିକ କାଳ ଯାଏଁ ବିସ୍ତୃତ। ତ୍ରେତୟା ଯୁଗରେ ଅସୁରଙ୍କ ରାଜା ବଳି ତିନି ଲୋକରେ ବିଜୟ ପ୍ରାପ୍ତ କରିବାର ସଂକଳ୍ପ କରି ଯଜ୍ଞ କରୁଥିଲେ। ତାଙ୍କ ଯଜ୍ଞ ବିଷୟରେ ଶୁଣି ଦେବରାଜ ଇନ୍ଦ୍ର ଚିନ୍ତିତ ହୋଇପଡ଼ିଲେ। ସେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ସେ ପ୍ରାର୍ଥନା କଲେ, କୌଣସି ପ୍ରକାରେ ବଳିଙ୍କ ସଂକଳ୍ପ ପୂର୍ଣ୍ଣ ନ ହେଉ। ଯଦି ଅସୁରଙ୍କ ସମାଜ ତିନି ଲୋକରେ ବ୍ୟାପିଯିବ, ତେବେ ଅଧର୍ମ ବଢ଼ିଯିବ। ଦେବରାଜ ଇନ୍ଦ୍ରଙ୍କ ପ୍ରାର୍ଥନା ଶୁଣି ଭଗବାନ ବିଷ୍ଣୁ ବାମନ ରୂପରେ ଅସୁର ରାଜ ବଳିଙ୍କ ପାଖରେ ପହଞ୍ଚିଲେ। ବାମନ ରୂପୀ ଭଗବାନ ବିଷ୍ଣୁ ଭିକ୍ଷା ମାଗିଲେ। ସେ ଯାହା ଭିକ୍ଷା ମାଗିବେ ଅବଶ୍ୟ ଦେବେ ବୋଲି ବଳି ମଧ୍ୟ ସଂକଳ୍ପ କଲେ। ବାମନ ରୂପୀ ଭଗବାନ ବିଷ୍ଣୁ ନିଜ ପାଦରେ ତିନି ପାଦ ଭୂମି ଭିକ୍ଷା କଲେ ଏବଂ ଦୁଇ ପାଦରେ ହିଁ ସେ ତିନି ଲୋକ ନେଇଗଲେ। ବଳିଙ୍କ ଭକ୍ତି ପରୀକ୍ଷା ପାଇଁ ବାମନ ଦେବ ବଳିଙ୍କୁ କହିଲେ, ହେ ରାଜନ, ଆପଣ ବଚନ ଦେଇଥିଲେ ତିନି ପାଦ ଭୂମି ପ୍ରଦାନ କରିବେ। ମୁଁ କେବଳ ଦୁଇ ପାଦରେ ହିଁ ସମଗ୍ର ବ୍ରହ୍ମାଣ୍ଡକୁ ନେଇଗଲି, ତାହେଲେ ମୁଁ ତୃତୀୟ ପାଦ କେଉଁଠି ରଖିବି? ବାମନ ଦେବଙ୍କ ଠାରୁ ଏହି କଥା ଶୁଣି ଅସୁର ରାଜ ବଳି ପ୍ରଭୁଙ୍କ ଚରଣରେ ନତମସ୍ତକ ହୋଇଗଲେ ଏବଂ କହିଲେ, ଆପଣ ତୃତୀୟ ପାଦ ମୋ ମସ୍ତକରେ ରଖନ୍ତୁ। ବଳିଙ୍କ ଠାରୁ ଏହି କଥା ଶୁଣି ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ବଳିଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କ ଉପରେ କୃପା ବର୍ଷା କରି ବଳି ମହାରାଜଙ୍କ ସୁତଳ ଲୋକରେ ତାଙ୍କର ଦ୍ୱାରପାଳ ହେବାକୁ ରାଜି ହୋଇଗଲେ। ଭକ୍ତଙ୍କ ଅଧୀନରେ ଯେତେବେଳେ ଭଗବାନ ବୈକୁଣ୍ଠ ଛାଡ଼ି ସୁତଳ ଲୋକରେ ଚାଲି ଆସିଲେ, ମାତା ଲକ୍ଷ୍ମୀ ଚିନ୍ତିତ ହୋଇପଡ଼ିଲେ। ଏହି ସମସ୍ୟାର ସମାଧାନ ପାଇଁ ମାତା ଲକ୍ଷ୍ମୀ ଏକ ସାମାନ୍ୟ ସ୍ତ୍ରୀର ରୂପରେ ବଳି ମହାରାଜଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ଭାଇ ମାନି ରାକ୍ଷୀ ବାନ୍ଧିଦେଲେ। ଏହା ବଦଳରେ ଭଗବାନ ବିଷ୍ଣୁଙ୍କୁ ମୁକ୍ତ କରିବାକୁ କହିଲେ। ଯେଉଁଦିନ ମାତା ଲକ୍ଷ୍ମୀ ବଳି ମହାରାଜଙ୍କୁ ରାକ୍ଷୀ ବାନ୍ଧିଦେଲେ, ସେଦିନ ଏହି ଭାଦ୍ରବ ମାସର ପୂର୍ଣ୍ଣିମା ଦିନ ଥିଲା, ଯାହାକୁ ଆମେ ରକ୍ଷାବନ୍ଧନ ବୋଲି ମାନନ୍ତି। ଅନ୍ୟ ଏକ କଥା ଅନୁସାରେ ଯେବେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର ବଧ କଲେ, ତାଙ୍କ ଆଙ୍ଗୁଳିରୁ ରକ୍ତ ଝରିବାକୁ ଲାଗିଲା। ସେତେବେଳେ ପାଣ୍ଡବଙ୍କ ପତ୍ନୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ଦ୍ରୌପଦୀ ନିଜ ଶାଢ଼ୀ ଚିରି ଭଗବାନଙ୍କ ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ରକ୍ଷାରୂପୀ ସେହି ଧାଗାର ଋଣ ଭଗବାନ ସେହି ସମୟରେ ଶୁଝିଥିଲେ, ଯେଉଁ ସମୟରେ କୌରବଙ୍କ ସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିଲା। ମହାଭାରତ ଯୁଦ୍ଧ ପୂର୍ବରୁ କୁନ୍ତି ନିଜର ପୌତ୍ର ଅଭିମନ୍ୟୁଙ୍କ ରକ୍ଷା ନିମନ୍ତେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହି ଦୃଷ୍ଟିରୁ ଦେଖିଲେ ଜଣାଯାଏ କି ରକ୍ଷାବନ୍ଧନର ଏହି ପର୍ବ ମାନବ ସମ୍ବନ୍ଧ ଏବଂ ମୂଲ୍ୟର ରକ୍ଷାର ପ୍ରତୀକ ଅଟେ। ଏହାସବୁ ଛଡ଼ା ଅନ୍ୟ ଏକ କଥା ମଧ୍ୟ ଅଛି। ଏହି ଦିନ ବଳରାମଙ୍କର ଆବିର୍ଭାବ ହୋଇଥିଲା, ଯାହାକୁ ଆମେ ବଳରାମ ଜନ୍ମ ଭାବରେ ଜାଣନ୍ତି। ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ ତଥ୍ୟ ସଂଗୃହୀତ। ମୁଁ କିମ୍ବା ମୋର ଚ୍ୟାନେଲ କୌଣସି ତଥ୍ୟକୁ ନେଇ ଦାବି କରୁନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।